ବାଲେଶ୍ୱର ସମ୍ବଲପୁରରେ ଅଖା ଭିତରେ ମୃତଦେହ। ମୃତ ନାବାଳିକାର ବୟସ 11 ବର୍ଷ ହେବ। ସନ୍ଦେହରେ ନାବାଳିକାଙ୍କ ମୃତ୍ୟୁ। ତେବେ ତଦନ୍ତ ପାଇଁ 5 ଜଣଙ୍କୁ ନେଇଯାଇଛି ପୋଲିସ। ପାଞ୍ଚଳ ଥାନା ଅନ୍ତର୍ଗତ ସମ୍ବଲପୁର ଛକରେ 2 ମାସ ହେବ ଏକ ପଲିଥିନ୍ ଛପର ଘର କରି 6 ଜଣ ସଦସ୍ୟ ରହୁଥିଲେ। ଆଜି ଏକ ଟ୍ରଲିରେ ଜିନିଷପତ୍ର ନେଇ ସପରିବାର ପଳାଇ ଯାଉଥିବା ବେଳେ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ପଚାରିବାରୁ ଝିଅ ପଡ଼ିକି ମରିଯାଇଥିବା କହିବା ପରେ ପୋଲିସକୁ ଖବର ଦିଆଯାଇଥିଲା। ଏକ ଅଖା ଭିତରୁ ମୃତଦେହ ରଖାଯାଇଥିବା ବେଳେ ଘର ଭିତରେ ଏକ ଗାତ ଖୋଳାଯାଇଛି। ଝିଅଟିର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଜଣକୁ ପଚରାଉଚରା ପାଇଁ ପୋଲିସ ଉଠାଇ ନେଇଛି।
ସମ୍ବଲପୁର ଛକରେ ଏଇ ଝାଟିମାଟିର ପଲିଥିନ୍ ଘର ଭିତରେ ପଡ଼ି ରହିଛି ଗୋଟିଏ ଡେଡ୍ ବଡି ଏବଂ ଯାହା ସୂଚନା ରହିଛି ଯେ ଏକ ନାବାଳିକାର ମୃତଦେହ ପଡ଼ି ରହିଛି, ଅଖା ଭିତରେ ଗୁଡ଼ା ହେଇଛି। ତେବେ ଏଇଠି ତାଙ୍କର ଘରର କିଛି ଲୋକମାନେ ମଧ୍ୟ ରହୁଥିଲେ, ଯେଉଁମାନଙ୍କୁ ଏବେ ପୋଲିସ ନେଇକି ଯାଇଛି ଏବଂ କାହିଁକି ତାକୁ ହତ୍ୟା କରାଯାଇଛି ନା କ'ଣ ହେଇଛି ଘଟଣା, ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ତେବେ ଯାହା ବର୍ତ୍ତମାନ ସ୍ଥାନୀୟ ଲୋକମାନଙ୍କର କହିବା କଥା, ଯେହେତୁ ସମସ୍ତେ ଏଠୁ ଖସି ପଳେଇ ଯିବାକୁ ଉଦ୍ୟମ କରୁଥିଲେ, ଅଧିକାଂଶ ଯୋଉ ସାନ ପିଲାମାନେ ବା ଯେଉଁମାନେ ନାବାଳକ ନାବାଳିକା ମାନେ ଏଇ ପରିବାରରେ ରହୁଥିଲେ ଏବଂ ସେଠି ଭିତରେ ଏକ ଯାହା କୁହାଯାଉଛି ଯେ ଗାତ ଖୋଳା ହେଇଛି, ଅର୍ଥାତ୍ ହତ୍ୟା ପରେ ଏଇ ଅଖା ଭିତରେ ଭର୍ତ୍ତି କରି ସେ ମୃତଦେହକୁ ସେଠି ପୋତିବାକୁ ମଧ୍ୟ ଚେଷ୍ଟା କରାଯାଉଥିଲା। ତେବେ କ'ଣ ପ୍ରକୃତରେ ପୋଲିସ ମଧ୍ୟ ଜଗିକି ରହିଛନ୍ତି, ଯେହେତୁ ଏଠି ମୃତଦେହ ଏବେ ମଧ୍ୟ ପଡି ରହିଛି। ଏବେ ତ ଡେଡ୍ ବଡି ପଡି ରହିଛି, କେତେବେଳେ କ'ଣ ଖବର ପାଇଲେ ଆପଣମାନେ ଆସି ପହଞ୍ଚି?
ଏ ଗାଁ ଲୋକ ଏଇଠି ପାଖର ଖବର ଦେଲେ ଥାନାକୁ, ଆଉ ତାପରେ ଆସିକି ପହଞ୍ଚିଲୁ। ଏ ଘଣ୍ଟେ ଆଗରୁ ଆମେ ଆସି ପହଞ୍ଚିଲୁ।
ପହଞ୍ଚିଲାଣି ତ ଯେହେତୁ କାହାର ଆକ୍ଚୁଆଲି ମୃତଦେହ ପଡିଛି ତା ଭିତରେ ଦେଖିଲେଣି?
ତାଙ୍କ ଛୋଟ ଛୁଆର ଗୋଟେ ତ ବନ୍ଧା ହେଇକି ଅଛି, ତା ଛୋଟ ଛୁଆର ଗୋଟେ।
ମାନେ କିଛି ଦେଖି ମାନେ କେତେ ବୟସ ହବ ଯୋଉମାନେ ତାଙ୍କ ଘର ଲୋକକୁ ଆପଣ ପୋଲିସ ନେଇକିରି ଗଲା, ସେ କଣ କହୁଛନ୍ତି କି?
10-12 ବର୍ଷ ହବ ବୋଧେ।
ଝିଅର?
ହଁ।
ସେମାନେ କିଛି କହିଲେଣି ଯେ କଣ ହେଇଛି?
ନା, କିଛି କହିନାହାନ୍ତି। ଥାନାକୁ ଯାଇଛନ୍ତି ସବୁ।
କେତେ ଜଣଙ୍କୁ ପୋଲିସ ନେଇଯାଇଛି ଏବେ?
5 ଜଣ।
5 ଜଣଙ୍କୁ। କିଛି ସୂଚନା ମିଳିଲାଣି କି ବର୍ତ୍ତମାନ ସେମାନେ କିଛି କହିଲେଣି? ଆପଣମାନେ ଯେତେବେଳେ ପ୍ରଥମେ ଆସି ପଚରା ଉଚରା କରିଥିବେ ଯେ କିଛି କଣ ହେଇଛି, କେମିତି?
ସେ ପାଣି କୁଣ୍ଡରେ ପଡ଼ିକି ମରିଛି ବୋଲି ସେ କହିଲେ।
ଏଇଟା କଣ ପ୍ରକୃତରେ ଘଟଣା ଏଇଠି ହେଇଥିଲା?
ମ୍ୟାଡ଼ାମ, ଏଇଠି ତ ଆମେ ସକାଳୁ ଆସିକି ଶୁଣିଲେ ଯେ ଗୋଟେ ଝିଅ ପିଲାଟା ଡେଥ୍ ହେଇଯାଇଛି। ଆମେ ଭାବିଲେ କିଛି ରୋଗ ଫୋଗ ହେଇଥିବ। ତାପରେ ଧୀରେ ଧୀରେ ଶୁଣିଲେ କିଏ କହୁଛି ସାପ କାମୁଡ଼ି ଦେଲା, କିଏ କ'ଣ କେମିତି କହିଲା। ତାପରେ ଦେଖିଲା ବେଳକୁ ଭିତରେ ଗାତ ଫାତ କରାହେଇଛି। କ'ଣ କ'ଣ ହେଇଛି, ତାଙ୍କର ତ ରହୁଥିଲେ ଭାଇ ଭାଉଜ, ତାଙ୍କ ଛୋଟ ଛୋଟ ଛୁଆମାନେ ରହୁଥିଲେ। କ'ଣ ତାଙ୍କର ହେଇଛି ଆମେ ତ ଜାଣିନେ। ଥାନାବାଲା ଆସିକି ନେଇକି ଯାଇଛନ୍ତି, ତାଙ୍କୁ ପଚରା ଉଚରା କଲେ ଜଣା ପଡ଼ିବ କ'ଣ ହେଇଛି ନାହିଁ।
ତ ସକାଳେ କେମିତି ସନ୍ଦେହ ହେଲା ତାଙ୍କ ଉପରେ ନା କଣ? ସେମାନେ ତ ଯୋଉ
କିଛି ସନ୍ଦେହ ନୁହେଁ, ଆମକୁ ଲାଗିଲା ଏମିତି ତ ମରଣ ତ ସତ୍ୟ, କିଏ ଗୋଟେ ଡେଥ୍ ହେଇଯାଇଛି, କିଛି ରୋଗ ଫୋଗରେ ମରିଯାଇଛି। କିନ୍ତୁ ଏତେ ଆମେ ଜାଣିନଥିଲେ ୟା ଭିତରେ ଗାତ ଫାତ ହେଇଛି, ଅଖାରେ ବୁଡ଼ା ହେଇଛି, ଏତେ ଆମେ ଜାଣିନେ। ଆମେ ବାସ୍ ଶୁଣିତେ ପାଇଲେ ଯେ ଜଣେ ଡେଥ୍ ହେଇଯାଇଛି, ଗୋଟେ ଛୋଟ ଝିଅଟା।
ଅସ୍ଥାୟୀ ପଲିଥିନ୍ ଘର ଭିତରେ ରହୁଥିଲେ ଏବଂ ପାଖାପାଖି 6 ଜଣ ଏ ପରିବାର ରହୁଥିଲେ। 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଏଠୁ ପଚରାଉଚରା କରିବା ପାଇଁ ନେଇଯାଇଛି, କିନ୍ତୁ ଏବେ ବି ସେ ଘର ଭିତରେ ମୃତଦେହ ପଡ଼ି ରହିଛି। ସେଇ ଯୋଉ ଶିଶୁଟିର, ଯିଏକି କୁହାଯାଉଛି 10ରୁ 12 ବର୍ଷର, 10-11 ବର୍ଷର ଝିଅଟିର ମୃତଦେହ ଗୋଟେ ଅଖା ଭିତରେ ଗୁଡ଼ା ଯାଇଛି ଏବଂ ଘରେ ଏବେ ମଧ୍ୟ ପଡ଼ି ରହିଛି। ଏବେ ବି ରହସ୍ୟ ଭିତରେ ଯେ କେମିତି ତାର ମୃତ୍ୟୁ ହେଲା ଆଉ କ'ଣ ପ୍ରୟାସ କରୁଥିଲେ ପରିବାରର କିଏ ପୋତି ଦେଇଥାନ୍ତେ ନା କ'ଣ କରିଥାନ୍ତେ, ସିଏ ବର୍ତ୍ତମାନ ସନ୍ଦେହ ଘରରେ। ତେଣୁ ସବୁକିଛି ସ୍ପଷ୍ଟ କରିବା ପାଇଁ ପୋଲିସ ବର୍ତ୍ତମାନ ପରିବାର ସଦସ୍ୟଙ୍କୁ ନେଇଯାଇଛି, କିନ୍ତୁ ଏବେ ବି ସେଇ ଅସ୍ଥାୟୀ ଘର ଭିତରେ ପଡ଼ି ରହିଛି ନାବାଳିକାର ମୃତଦେହ। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।